କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ବାଲିଗୁଡ଼ା, ଫୁଲବାଣୀ ଏବଂ ଜି ଉଦୟଗିରିରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏ ଅବସରରେ ଆୟୋଜିତ ବିରାଟ ସମାବେଶରେ ସେ ବିଜୁ ଜନତା ଦଳ ଏବଂ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଦାରିଙ୍ଗବାଡ଼ିର ତିନି ଛକ ନିକଟ କଲ୍ୟାଣ ମଣ୍ଡପଠାରେ ବିଜେଡିର ପ୍ରତିଷ୍ଠା ଦିବସରେ ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଅବସରରେ ଦାରିଙ୍ଗବାଡ଼ିର ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଏକ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦଶପଲ୍ଲାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସବଜେଲ୍ ସହିତ ବୃଦ୍ଧାଶ୍ରମରେ ଫଳ ବଣ୍ଟନ ସହିତ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ପରେ କିଶୋର ପ୍ରସାଦଠାରୁ ଗଣିଆ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ସାଇକେଲ ରାଲି ଏବଂ ନୂଆଗାଁ ପଞ୍ଚୁ ପାଣ୍ଡବ ମନ୍ଦିରଠାରୁ ବିଜୁ ଯୁବ ଭବନ ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। କଣ୍ଟାମାଳ ହାଇସ୍କୁଲ ପଡ଼ିଆଠାରେ ପ୍ରତିଷ୍ଠା ଦିବସ ବିଧାୟକ ମହିଧର ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଭାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ଏ ଅବସରରେ ଅନ୍ୟ ଦଳରୁ 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିର ସାମିଲ ହୋଇଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଜେଡି ସରକାରର ଲୋକାଭିମୁଖୀର ଯୋଜନାର ସଫଳ ରୂପାୟନ ନେଇ ଓଡ଼ିଶା ପ୍ରଗତିଶୀଳ ରାଜ୍ୟ ହୋଇପାରିଛି କହିଛନ୍ତି କନ୍ଧମାଳ ସାଂସଦ। ପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ ସାଂସଦ ଡକ୍ଟର ସାମନ୍ତ। ଜି ଉଦୟଗିରିର ଶ୍ରୀରାମ ପଦ 3 ଷ୍ଟାଡିୟମଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସୁଶାସନକୁ ନେଇ ଉଦ୍ବୋଧନ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ବିଜୁ ଜନତା ଦଳର 27ତମ ଜନ୍ମ ଉତ୍ସବ ଏଣ୍ଟାୟାର କନ୍ଧମାଳ ଜିଲ୍ଲାରେ ପୁରା ପଲ୍ଲୀରେ ଏଟାକୁ ବିଜୁ ଜନତା ଦଳର କର୍ମୀମାନେ, କର୍ମକର୍ତ୍ତାମାନେ ପାଳନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କଥା, ତାକୁ ନେଇକି ଘରେ ଘରେ ପହଞ୍ଚାଉଛନ୍ତି। ସାରା ଓଡ଼ିଶାରେ ପୁରା ପଲ୍ଲୀରେ ଏଇଟା ପାଳନ ହେଉଛି। ଆମେ ମଧ୍ୟ ବହୁତ ଖୁସି ଯେ ଜି ଉଦୟଗିରିରେ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ବହୁତ ଭଲ ଭାବରେ ଆୟୋଜନ କରିଥିଲେ। 8000 ଉର୍ଦ୍ଧ୍ୱ ଲୋକ ଏଠାରେ ଏକାଠି ହେଇଥିଲେ। ଆମର ବିଜୟ ନାୟକ ମହୋଦୟ, ଯିଏ ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳ, ରୋଦନ ମଲ୍ଲିକ ମହୋଦୟ ଏବଂ ବିଜୁ ଜନତା ଦଳର ସମସ୍ତ ବ୍ଲକର ସଭାପତି, କର୍ମକର୍ତ୍ତାମାନେ, ବିଭିନ୍ନ ପଦବୀରେ ଥିବା ବିଜୁ ଜନତା କର୍ମୀମାନେ ସମସ୍ତେ ଏକାଠି ହେଇକି 8000 ଲୋକଙ୍କୁ ଆମେ ସବୁ ଆଡ୍ରେସ୍ କଲୁ ଏବଂ ସମସ୍ତେ ଖୁସି। ସେଇଟା ହିଁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଖୁସି।
ବହୁ ସଂଖ୍ୟାରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଆସିକରି ଯୋଗଦାନ ଦେଇଛନ୍। ସମସ୍ତେ ଖୁସି ଅଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଲାଗି କିଛି କରୁଛନ୍। ଯାହା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ କଣ୍ଟାମାଳର ବିକାଶ ହେଇଛି।
ଟିକାବାଲି, ରାଇକିଆ ଏବଂ ଉଦୟଗିରି ବ୍ଲକର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ଅଧ୍ୟକ୍ଷ, ଅଧ୍ୟକ୍ଷା, ସଭାପତି ମହୋଦୟ ସମସ୍ତ ଆଜି ଯୋଗଦାନ କରିଥିଲେ ଏବଂ ମାନ୍ୟବର ସାଂସଦ ମଧ୍ୟ ଏଠାକୁ ଆସିଥିଲେ।
2024ରେ ଦଳକୁ ଆହୁରି କେମିତି ମଜବୁତ କରାଯିବ, ସଂଗଠିତ କରାହେବ ତୃଣମୂଳ ସ୍ତରରେ, ସେଥିପାଇଁ ଯୁବ, ଛାତ୍ର, ମହିଳା, ବିଭିନ୍ନ ୱିଙ୍ଗର ଯେଉଁ ଆମର କର୍ମକର୍ତ୍ତା ରହିଛନ୍ତି, ସଂକଳ୍ପ ନେଇଛନ୍ତି ଏବଂ ଦଳକୁ ଆହୁରି କେମିତି ଭଲ ପ୍ରଦର୍ଶନ କରିବ ତା ପାଇଁ ମଧ୍ୟ ଆଜି ବିଧିବଦ୍ଧ ଭାବରେ ସଂକଳ୍ପ ନେଇଛନ୍ତି।